ବଡ଼ ବୈଠକ, ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକରା ହୋଇଛି। ଏହି ବୈଠକରେ ଦଳର ପର୍ଯ୍ୟବେକ୍ଷକମାନେ ମଧ୍ୟ ସାମିଲ ହେବେ। ବୈଠକରେ ବଡ଼ ନିଷ୍ପତ୍ତି ନେଇ ଆଲୋଚନା ହୋଇପାରେ ବୋଲି ଖବର ମିଳୁଛି। ମେଣ୍ଟ ପ୍ରସଙ୍ଗରେ ବି ଆଲୋଚନା ହୋଇପାରେ ବୋଲି ସୂଚନା ମିଳୁଛି। ବେଶ କିଛି ଦିନ ହେବ ରାଜ୍ୟ ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ଜୋର ଧରିଛି। ମେଣ୍ଟ ଚର୍ଚ୍ଚା ଭିତରେ ନବୀନ ନିବାସରେ ବି ଆଗରୁ ଦଳର ବରିଷ୍ଠ ନେତାଙ୍କର ବୈଠକ ବସି ସାରିଛି। 5ଟି ଅଧ୍ୟକ୍ଷ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ମଧ୍ୟ ଦିଲ୍ଲୀ ଯାଇ ଆସିଛନ୍ତି। ସେହିପରି ଏହାରି ଭିତରେ ଦୁଇଥର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। ଏବେ ବି ମନମୋହନ ଦିଲ୍ଲୀରେ ଅଛନ୍ତି। ତେଣୁ ଆଜି ଯୋଉ ବୈଠକ ହେଉଛି ନବୀନ ନିବାସରେ, ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ମେଣ୍ଟକୁ ନେଇ ବୈଠକରେ ଆଲୋଚନା ହୋଇପାରେ, ବୈଠକରେ ବଡ଼ ନିଷ୍ପତ୍ତି ନେଇ ଆଲୋଚନା ହୋଇପାରେ ବୋଲି ଖବର ମିଳୁଛି। ମେଣ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ସୂତ୍ରରୁ ସୂଚନା ମିଳୁଛି। ଯଦି ଆମେ ଦେଖିବା, କିଛି ଦିନ ଧରି ଯେଉଁଭଳି ଭାବରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ଚର୍ଚ୍ଚା ହେଉଛି, ଜୋର ଧରିଛି, ରାଜନୈତିକ ମାହୋଲ ସରଗରମ ରହିଛି। ମେଣ୍ଟ ଚର୍ଚ୍ଚା ଭିତରେ ନବୀନ ନିବାସରେ ଆଗରୁ ମଧ୍ୟ ବରିଷ୍ଠ ନେତାମାନଙ୍କର ବୈଠକ ବସିଛି। ପୁଣି ଯେହେତୁ ଆଜି ବୈଠକ ବସୁଛି, ବରିଷ୍ଠ ନେତାମାନଙ୍କୁ ନବୀନ ନିବାସ ଡକରାଯାଇଛି, ତେଣୁ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ଗତକାଲି ଆପଣ ଜାଣିଥିବେ, ଦିଲ୍ଲୀ ବାସଭବନରେ, ଅମିତ ଶାହଙ୍କର ଦିଲ୍ଲୀ ବାସଭବନରେ ବୈଠକ ବସିଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କଥା କୁହାଯାଉଛି। ତେଣୁ ଏଇ ଯୋଉ ଆଲୋଚନା ବା ଏଇ ଯୋଉ ସସ୍ପେନ୍ସ ରହିଛି, ଦୀର୍ଘ ଦିନ ଧରି ଯୋଉ ଆଲୋଚନା କରାଯାଉଛି ବିଜେଡି ବିଜେପି ମେଣ୍ଟକୁ ନେଇ, ଏଥିରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି କି, ଏ ଆଲୋଚନାର ଅନ୍ତ ଘଟିବାକୁ ଯାଉଛି କି, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଉଠିଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ରହୁଛନ୍ତି ଲାଇଭ୍, ତାଙ୍କ ପାଖକୁ ଯିବା। ସତ୍ୟଜିତ, ଆପଣ ଦେଖନ୍ତୁ, ଗତକାଲି ଅମିତ ଶାହଙ୍କର ଦିଲ୍ଲୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ଯାହା କୁହାଯାଉଛି ବହୁ ବଡ଼ ଆଲୋଚନା ହୋଇଛି, ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର କ୍ଲିୟର ହେବ ବୋଲି ଆମେ କହିପାରିବା। ଅନ୍ୟପଟେ ଆଜି ନବୀନ ନିବାସରେ ବୈଠକ ବସୁଛି, ବରିଷ୍ଠ ନେତାମାନଙ୍କୁ ନବୀନ ନିବାସ ଡକରାଯାଉଛି। ଆଜିର ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱ ବହନ କରୁଛି ଏବଂ ଗୋଟେ ବଡ଼ ନିଷ୍ପତ୍ତି ଆଜିର ବୈଠକରେ ନିଆଯାଇପାରେ।
ଯେହେତୁ ଜିଲ୍ଲାର ପର୍ଯ୍ୟବେକ୍ଷକ ରହୁଛନ୍ତି, ସବୁ ଜିଲ୍ଲାର ସେମାନେ ଦାୟିତ୍ୱ ବୁଝୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ହୁଏତ ଯଦି ମେଣ୍ଟ ନେଇକି ଦୁଇ ଦଳ ଭିତରେ କଥାବାର୍ତ୍ତା ହେଉଛି, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ମଧ୍ୟ ଏ ଆଲୋଚନାରେ ଉଠିବ ଏବଂ ଆଲୋଚନା ମଧ୍ୟ କରାଯିବ। ଆକୁ ନେଇକି ଦଳ କିଭଳି ତାର ଷ୍ଟାଣ୍ଡ ରଖିବ, ଦଳ କେଉଁ କେଉଁ ଆସନରେ ନିଜର ପ୍ରାର୍ଥୀଙ୍କୁ।
ସତ୍ୟଜିତ, ଆପଣ ଦେଖନ୍ତୁ, ମେଣ୍ଟ ପାଇଁ ବିଜେଡିର ଯେଉଁ ସର୍ତ୍ତ ରହିଥିଲା ଆପଣ ଜାଣିଛନ୍ତି ଏବଂ ଯେଉଁ କଥା ଆପଣ କହିଲେ, ଲୋକସଭାରେ ଅଧିକ ଆସନ ଛାଡ଼ିବାକୁ ବିଜେଡି ରାଜି, କିନ୍ତୁ ବିଧାନସଭାରେ ବିଜେଡି କମ୍ପ୍ରମାଇଜ କରିବାକୁ ବିଲକୁଲ ବି ରାଜି ନୁହନ୍ତି। ତେଣୁ ବିଜେଡିର ଆଭିମୁଖ୍ୟ କ'ଣ ରହୁଛି? ପୂର୍ବରୁ ମଧ୍ୟ ମେଣ୍ଟ ଚର୍ଚ୍ଚା ଭିତରେ ନବୀନ ନିବାସରେ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ଆଜି ପୁଣି ବୈଠକ ବସୁଛି। ଆଶା କରାଯାଇପାରେ କି ଯେ ଆଜିର ବୈଠକ ଅନ୍ତିମ ବୈଠକ ହେବ ବୋଲି?
ଦେଖନ୍ତୁ, ଅନ୍ତିମ ବୈଠକ ତ ଆମେ କହିପାରିବାନି, କିନ୍ତୁ ଆମେ କହିପାରିବା ଯେ ମେଣ୍ଟ ଦିଗରେ ଇଏ ଗୋଟେ ଚୂଡ଼ାନ୍ତ ବୈଠକ ହୋଇପାରେ। ମେଣ୍ଟ ଦିଗରେ ଇଏ ଗୋଟେ ଯେଉଁ ନିଷ୍ପତ୍ତି ନେବା ଭଳିଆ ବଡ଼ ବୈଠକ ହୋଇପାରେ, ଯାହାର ଗୋଟେ ଫଳାଫଳ ଏ ମେଣ୍ଟକୁ ଆଗାମୀ ଦିନରେ ବଢ଼େଇବ ବା ଇଏ ମେଣ୍ଟର ଯେଉଁ ଆଲୋଚନାକୁ ପୂର୍ଣ୍ଣଚ୍ଛେଦ ପକାଇବ। ଇଏ ତା ଉପରେ ଆମେ କହିପାରିବା ଯେ ଇଏ ଗୋଟେ ବୈଠକ ହେଇପାରେ, ଆଲୋଚନା ମଧ୍ୟ ହୋଇପାରେ। ଯେଉଁ କଥା ଆପଣ କହିଲେ ଯେ ଦେଖନ୍ତୁ, ପ୍ରଥମ ଦିନରୁ ମଧ୍ୟ ରାଜନୈତିକ ମହଲର ଯେଉଁ ଚର୍ଚ୍ଚା, ରାଜନୈତିକ ବିଶେଷଜ୍ଞମାନଙ୍କ ପକ୍ଷରୁ ଯାହା କୁହାଯାଉଛି ଯେ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ 100ରୁ ଅଧିକ ବିଧାନସଭା ଆସନରେ ଲଢ଼ିବାକୁ ଚାହୁଁଛି ଏବଂ ବିଧାନସଭା ଆସନରେ କୌଣସି ବାଟେ କମ୍ପ୍ରମାଇଜ କରିବାକୁ ଚାହୁଁନାହିଁ ବା 100ରୁ ତଳକୁ ସିଟ୍କୁ ଖସିବାକୁ ଚାହୁଁନାହିଁ। ଏବଂ ଅପରପକ୍ଷରେ ବିଜେପି ମଧ୍ୟ ଆପଣ ଦେଖିବେ ଯେ 50ରୁ ଅଧିକ ଆସନରେ ଓଳି ବସିଛି ଏବଂ ବିଧାନସଭାରେ 50ରୁ ଅଧିକ ଆସନ ଚାହୁଁଛି, ଯାହାକୁ ନେଇକି ଏ ମେଣ୍ଟ ଦ୍ୱନ୍ଦ୍ୱ ଅଟକିଛି। ରାଜ୍ୟର ଯେଉଁ ନେତୃତ୍ୱ ରହିଥିଲେ, ରାଜ୍ୟର ସଭାପତିଙ୍କ ପାଖରୁ ଆରମ୍ଭ କରି ଯେଉଁ ଅନ୍ୟ ନେତାମାନେ ରହିଛନ୍ତି, ସେମାନେ ମଙ୍ଗୁନାହାନ୍ତି, ଯାହାକୁ ନେଇକି ମେଣ୍ଟର ଆଲୋଚନା ଦୀର୍ଘ ଦିନ ଧରି ଗୋଟେ ଚାଲିଛି। ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଇଏ କଥା ଆଗେଇ ପାରୁନି ବୋଲି ଇଏ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଭିତରେ ଯେତେବେଳେ ଗତକାଲି ଅମିତ ଶାହ ଆଲୋଚନା କରୁଛନ୍ତି, ଆମେ କହିପାରିବା ହୁଏତ ଯେଉଁ ଫାଇନାଲ ସିଟ୍ ସେୟାରିଂ କଥା ଏଥିରେ ଗୋଟେ ମୋହର ଲାଗିଥିବ ଏବଂ କେତେ ଆସନରେ ଦଳ ଲଢ଼ିବ ସେ ନେଇ ଗୋଟେ ଆଲୋଚନା ନିଶ୍ଚିତ ଭାବରେ ହେଇଛି। ଏବଂ ଆଜି ଯେଉଁ ବିଜୁ ଜନତା ଦଳ ରହିଛି, ଯଦି ଆପଣ ଦେଖିବେ ଗତକାଲି ଯଦି ବା ସିଟ୍ ସେୟାରିଂ ବିଷୟରେ ଯଦି ଆଲୋଚନା ହେଇଥିବ ଏବଂ ଗୋଟେ ଚୂଡ଼ାନ୍ତ କଥା ଆସିଥିବ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ମଧ୍ୟ ଆଲୋଚନା ଏ ସମ୍ପର୍କରେ ରାତିରେ ହେଇଥିବ। ବା ତେଣୁ ଆଜି ଯେତେବେଳେ ବୈଠକ ହେବ, ଏ ବୈଠକରେ ଆମେ କହିପାରିବା ଯେ ଯାହା ଗୋଟେ ଷ୍ଟ୍ରାଟେଜି ରହିଛି, ଯଦି ବା ସାମ୍ନାକୁ ଦଳ ପରେ ଆସିପାରନ୍ତି, ଦୁଇ ଦଳ ପରେ ଘୋଷଣା କରିପାରନ୍ତି, ଦୁଇ ଦଳ ସିଟ୍ ସେୟାରିଂ ସମ୍ପର୍କରେ ମଧ୍ୟ ଲେଟ୍ରେ କହିପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ କଥାବାର୍ତ୍ତା ହେଇଥିବ ଏବଂ ଆକୁ ନେଇକି ବିଜୁ ଜନତା ଦଳ ମଧ୍ୟ ତାର ଷ୍ଟାଣ୍ଡ କ୍ଲିୟର ଥିବ ଯେ କେତେ ସିଟ୍ରେ ସେମାନେ ଲଢ଼ିବାକୁ ଯାଉଛନ୍ତି ନିର୍ବାଚନ। ସେହି ଆଧାରରେ ଯେତେବେଳେ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ଆସୁଛନ୍ତି, ତାକୁ ନିଶ୍ଚିତ ଭାବରେ ମଧ୍ୟ କୁହାଯିବ ଯେ।
ବିଲକୁଲ, ଅର୍ଥାତ୍ ଆମେ କହିପାରିବା ଆଜିର ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ବିଧାନସଭା ଆସନକୁ ନେଇ ଯେତେବେଳେ ଆଲୋଚନା ଅଟକିଥିଲା, ଗୃହମନ୍ତ୍ରୀ ଅମିତ ଶାହା ଏହାର ଚୂଡ଼ାନ୍ତ ନିଷ୍ପତ୍ତି ହିଁ ନେବେ। ତେଣୁ ଗତକାଲି ବୈଠକ ବସିଥିଲା ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ, ଆଜି ମଧ୍ୟ ନବୀନ ନିବାସରେ ବୈଠକ ବସୁଛି। ତେଣୁ ଆଶା କରିବା ଯେ ଖୁବ୍ ଶୀଘ୍ର ମେଣ୍ଟକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିବ। ଧନ୍ୟବାଦ ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ।